ହାର୍ଦ୍ଦିକ କଲେ ଭୁଲ, ଭୋଗିଲା ଭାରତ। ଚହଲଙ୍କର ଚମତ୍କାର। ତ କ'ଣ ହେଲା ଦ୍ୱିତୀୟ ଟି-20 ମ୍ୟାଚରେ, ଆସନ୍ତୁ ଜାଣିବା। ପ୍ରଥମ ଟି-20 ମ୍ୟାଚରେ 4 ରନରେ ୱେଷ୍ଟଇଣ୍ଡିଜ୍ ଠାରୁ ହାରିବା ପରେ ଦ୍ୱିତୀୟ ଟି-20 ମ୍ୟାଚରେ ଗତକାଲି ଖେଳାଯାଇଥିଲା। ଏହି ମ୍ୟାଚରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ଏବଂ ଭାରତର ବ୍ୟାଟିଂ ଲାଇନଅପ୍ରେ କୌଣସି ଚେଞ୍ଜ ହୋଇନଥିଲା ଏବଂ ଓପନିଂ କରିବାକୁ ଆସିଥିଲେ ଶୁଭମନ ଗିଲ୍ ଏବଂ ଇଶାନ କିଶନଙ୍କ ଯୋଡ଼ି ବ୍ୟାଟିଂ କରିବାକୁ ଆସିଥିଲେ। କିନ୍ତୁ ପ୍ରଥମ ଓଭରରେ କୌଣସି ରନ୍ ହୋଇପାରିନଥିଲା ଏବଂ ଦ୍ୱିତୀୟ ଓଭରରେ ଆଜାର ଜୋସେଫଙ୍କର ପ୍ରଥମ ବଲଟିକୁ ଇଶାନ କିଶନ ଛକା ମାରିଥିଲେ, କିନ୍ତୁ ସେହି ଓଭରରେ ଶୁଭମନ ଗିଲ୍ ମାତ୍ର 7 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ସବୁଠାରୁ ଖରାପ ଲାଗୁଥିଲା ଭାରତୀୟ ପ୍ରଶଂସକଙ୍କୁ ଏହା ଯେ 1 ରନ୍ ନେବା ପାଇଁ ଇଶାନ କିଶନ ସୂର୍ଯ୍ୟକୁମାର ଯାଦବଙ୍କୁ ରନ୍ ଆଉଟ୍ କରିଦେଇଥିଲେ, ଯେଉଁ କାରଣରୁ ଭାରତର 18 ରନରେ ଦୁଇଟି ୱିକେଟ୍ ଯାଇଥିଲା ହେରି। କିନ୍ତୁ ଟି-20ରେ ଡେବ୍ୟୁ କରିଥିବା ତିଲକ ବର୍ମା ନିଜର ପ୍ରଦର୍ଶନ ଜାରି ରଖିଥିଲେ ଏବଂ ଭାରତ ପକ୍ଷରୁ ସର୍ବାଧିକ 41ରେ 51 ରନ୍ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 18ରେ 24 କରିବା ସହିତ 20 ଓଭରକୁ 7ଟି ୱିକେଟରେ 112 ରନ୍ କରିଥିଲା ଭାରତୀୟ ଦଳ। 112 ରନ୍କୁ ପିଛା କରିବାକୁ ଯାଇ ହାର୍ଦ୍ଦିକ ପାଣ୍ଡ୍ୟା ୱେଷ୍ଟଇଣ୍ଡିଜ୍ ସହିତ ଏକ ଗେମ୍ ଖେଳିଥିଲେ ଏବଂ ପ୍ରଥମ ଓଭରରେ ବୋଲିଂ କରିବା ସହିତ 2 ରନ୍ରେ ଦୁଇଟି ୱିକେଟ୍ ନେଇଯାଇଥିଲେ। କିନ୍ତୁ ୱେଷ୍ଟଇଣ୍ଡିଜ୍ ପଟୁ ଲଗାତାର ଭଲ ପ୍ରଦର୍ଶନ କରୁଥିବା ନିକୋଲାସ୍ ପୁରନ 40ରେ 67 କରିଥିଲେ ଏବଂ ଅଧିନାୟକ ରୋମନ ପାୱେଲଙ୍କର 19ରେ 21 କରିବା ହେତୁ ୱେଷ୍ଟଇଣ୍ଡିଜ୍ ଜିତିବା ପାଇଁ 12 ବଲରେ 10 ରନ୍ ରହିଯାଇଥିଲା। କିନ୍ତୁ ୟୁଜବେନ୍ଦ୍ର ଚହଲ ଲଗାତାର ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେବା ସହିତ ଭାରତକୁ ମ୍ୟାଚ୍ ଜିତାଇ ଦେଇଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ 18 ଏବଂ 19 ଓଭର ନ ଦେବା ହେତୁ ୱେଷ୍ଟଇଣ୍ଡିଜ୍ ଦଳ ଦୁଇଟି ୱିକେଟରେ ଏବଂ 7ଟି ବଲ୍ ପୂର୍ବରୁ ମ୍ୟାଚଟିକୁ ଜିତି ଯାଇଅଛି ଏବଂ 5ଟି ଟି-20 ମ୍ୟାଚରେ 2-0ରେ ଭାରତକୁ ଆଗରେ ରହିଅଛି। ଆପଣମାନଙ୍କ ମତରେ ହାରିବାର କାରଣ କ'ଣ, କମେଣ୍ଟ କରି ଜଣାନ୍ତୁ।